ପୁରୀରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ନାନା କଳ୍ପନା ଜଳ୍ପନା। ସେପଟେ ଶାସକ ଦଳ ବିଜେଡିର ଆଶାୟୀ ପ୍ରାର୍ଥୀମାନେ ତିନୋଟି ଶିବିରରେ ପକାଇଲେଣି ଡେରା। ତେବେ 2017 ନିର୍ବାଚନରେ ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ମଧ୍ୟରୁ 32ଟିରେ ବିଜେଡି ବାଜିମାତ କରିଥିବା ବେଳେ ଗୋଟିଏ ସିଟ୍ ବିଜେପି ହାସଲ କରିଥିଲା। ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ହାସଲ କରିଥିଲା ବିଜେଡି। ତେବେ ଚଳିତ ଥର ପୁଣି 2017ର ରେକର୍ଡ ଦୋହରାଇବ ବୋଲି ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡିକୁ ମାତ୍ ଦେବା ପାଇଁ ବିଜେପିର ରଣନୀତି ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ତାର ଝଲକ ଦେଖିବେ ଜନତା ବୋଲି କହିଛନ୍ତି ପୁରୀ ବିଜେପି ବିଧାୟକ।
ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ 30 ଗୋଟି ପଞ୍ଚାୟତ ଅଛି, 30 ଗୋଟି ପଞ୍ଚାୟତରୁ 28ଟା ହେଉଛି ସରପଞ୍ଚ ବିଜୁ ଜନତା ଦଳ ଦଖଲ କରିଥିଲା ଏବଂ 27ଟା ସମିତି ମେମ୍ବର ବିଜୁ ଜନତା ଦଳ ଦଖଲ କରିଥିଲା। ଏବଂ 2022ରେ ଯେଉଁ ଇଲେକ୍ସନ ହେବ, ନିଶ୍ଚିତ ଭାବରେ ସେଇ ରେଜଲ୍ଟ ହେବ, ତାଠୁ ଗୋଟେ ଯୋଡ଼େ ସିଟ୍ ଅଧିକ ହେବ ପଛେ କେବେ କୌଣସି କମିବାର ପ୍ରଶ୍ନ ବି ଉଠୁନି। ଏଠି ସଂଗଠନ ବିଜୁ ଜନତା ଦଳର ସଂଗଠନ, ଏଠି କୌଣସି ପ୍ରକାର ସଂଗଠନ କାହାର ନାହିଁ। ଆପଣମାନେ ଜାଣିଛନ୍ତି, ପୁରୀ ସଦର ନିର୍ବାଚନ ମଣ୍ଡଳୀ 2019 ମସିହାରେ ଯେଉଁ ବିଧାୟକ ଇଲେକ୍ସନ ହେଉଥିଲା, ଆମେ 9000 ଭୋଟ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ ଆମର ଯିଏ ପ୍ରାର୍ଥୀ ଥିଲେ ମହେଶ୍ୱର ମହାନ୍ତି, ଆମେ ତାଙ୍କୁ 9000 ଭୋଟ ଅଧିକ ଦେଇଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ବିଜୁ ଜନତା ଦଳର ସଭାପତି। ବିଜୁ ଜନତା ଦଳର ମୁଖ୍ୟ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ଅଛନ୍ତି। ତେଣୁ ଜିଲ୍ଲା ସଭାପତି ଜିଲ୍ଲା ସଭାପତିଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। କିନ୍ତୁ ଆମର ସମସ୍ତଙ୍କ ଲକ୍ଷ୍ୟ, ଯିଏ ଆମର ପ୍ରାର୍ଥୀ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସିଏ ହିଁ ଆମର ପ୍ରାର୍ଥୀ ହେବ। ଆଉ ଯିଏ ପ୍ରାର୍ଥୀ ଜିତିବେ ମଧ୍ୟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ତେଣୁ ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବିଭିନ୍ନ ଅନୁଷ୍ଠାନର ଲୋକ ଲାଗିଛନ୍ତି, ବିଭିନ୍ନ ୱିଙ୍ଗସର ଲୋକ କାମ କରୁଛନ୍ତି। ତେଣୁ ଏଥିରେ ଆପଣମାନେ କିଛି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକତା ନାହିଁ।
ଅସନ୍ତୁଷ୍ଟ ସନ୍ତୋଷ କଥା ନାହିଁ। ଆମେ ଯେଉଁଠି ପ୍ରାର୍ଥୀ କରିବୁ, ଭଲ ଛବି ଥିବ, ସମାଜ ସେବା ମନୋବୃତ୍ତି ଥିବ, ଚରିତ୍ର ଭଲ ହେଇଥିବ, ମୂଳ କଥା ସେବା ମନୋବୃତ୍ତି ଥିବ। ଶୁଣନ୍ତୁ, ବିଜେଡ଼ିର, କଂଗ୍ରେସର, ବିଜେପିର କଥା ନାହିଁ। ଏଇଟା ପଞ୍ଚାୟତ ଭୋଟ, ଏଇଟା ଏମଏଲଏ ଏମପି ଭୋଟ ନାହିଁ ଯେ କି କେଉଁ ଦଳ ଡିଆଁ ମାରିବ। ଏଇଟା ତାଙ୍କ ଗାଁର କଥା, ତାଙ୍କ ସାହିର କଥା, ତାଙ୍କ ମାଟିର କଥା। ସେ ଗ୍ରାମବାସୀ ଯାହା ନିଷ୍ପତ୍ତି କରିବେ, ଆମେ that is final. ତାଙ୍କ ଗାଁରେ ପଞ୍ଚାୟତ ମିଶିକି ନିଷ୍ପତ୍ତି କରିକି ପ୍ରାର୍ଥୀ କରିବେ, ସେମାନେ ଭୋଟ ଦେବେ, ସେମାନେ ଜିତେଇବେ, ସେମାନେ ଯାହାକୁ ଗ୍ରହଣ କରିବେ ଭଲ ଭାବିକିରି ଆମେ ତାକୁ ସାହାଯ୍ୟ କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ଦିନ 2 ଜଣ, ଦ୍ୱିତୀୟ ଦିନ ବ୍ରହ୍ମଗିରିର 30 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସ୍ୱାଧୀନ ପ୍ରାର୍ଥୀ ଓ 11 ନମ୍ବର ଜିଲ୍ଲା ପରିଷଦର ଗୋପ ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଏଯାବତ୍ କୌଣସି ଦଳୀୟ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଜାନୁଆରୀ 22ରେ ଯାଞ୍ଚ ଓ ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ସେମାନଙ୍କ ଚିହ୍ନ ପ୍ରକାଶ ପାଇବ। ତାପରେ ପୁଲିଂ ଅଧିକାରୀମାନେ 5ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେଉଁ ଟ୍ରେନିଂ ପର୍ସନାଲ ଯେଉଁମାନେ ରହିବେ, ଯେଉଁ ପୋଲିଂ ପର୍ସନାଲ ରହିବେ, ତାଙ୍କୁ କିଭଳି ଟ୍ରେନିଂ ଦିଆଯିବ ଏବଂ କିପରି ଅବାଧ ଭାବରେ ନିର୍ବାଚନ ହୋଇପାରିବ, ସେଥିପାଇଁ ପୁରାପୁରି ଏସ୍ଓପି ତିଆରି କରାଯାଉଛି ଏବଂ ସେଇ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ପୋଲିସକୁ ମଧ୍ୟ ମଗାଯାଇଛି, ଯେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି, କେଉଁ କେଉଁ ଜାଗାରେ ବୁଥ୍ ରହିଛି, ସେମାନେ ମଧ୍ୟ ତଳ ଲେଭେଲରେ ଆମର ମ୍ୟାପିଂ କରି କନସର୍ନ ଆଇଆଇସି, ତହସିଲଦାର, ବିଡ଼ିଓ ସେମାନେ ଦେଖିବେ ଏବଂ ସେଇ ଅନୁଯାୟୀ ଯେଉଁଟା ସମ୍ବେଦନଶୀଳ ବୁଥ୍ ରହିବ ତା ପାଇଁ ଏକ୍ସଟ୍ରା ଫୋର୍ସ ମଧ୍ୟ ଡେପ୍ଲୟମେଣ୍ଟ କରାଯିବ।
ଚଳିତ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଏବେ ପଞ୍ଚାୟତରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ସେପଟେ ଆଶାୟୀ ପ୍ରାର୍ଥୀ ଓ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ଭିଡ଼ ବିଭିନ୍ନ ଦଳର ଶିବିରରେ। ତେବେ ଦେଖାଯାଉ ଆଶାୟୀ ପ୍ରାର୍ଥୀଙ୍କୁ ମନେଇ କିଭଳି ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି ନା ସ୍ୱାଧୀନ ପ୍ରାର୍ଥୀଙ୍କୁ ଆଶ୍ରା କରୁଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.